ଶ୍ରୀଲଙ୍କାରେ ଚାଲିଥିବା ଏସିଆ କପ୍ କ୍ରିକେଟ ପ୍ରତିଯୋଗିତାରେ ସଫଳ ହେବା ପାଇଁ ଭାରତ ପାଇଁ ବଡ଼ ଆହ୍ୱାନ ସୃଷ୍ଟି କରିଛି ଶ୍ରୀଲଙ୍କା। ଫାଇନାଲରେ ଶ୍ରୀଲଙ୍କା ସହିତ ମୁକାବିଲା କରିବ ଭାରତ ଟିମ୍। ଗତ 5 ବର୍ଷ ଧରି ଏସିଆ କପ୍ ଟାଇଟଲ ଜିତିପାରି ନାହିଁ ଭାରତୀୟ ଟିମ୍। 2018ରେ ଭାରତ ଜିତିଥିଲା ଶେଷ ଏସିଆ କପ୍ ଟାଇଟଲ। ଦୁବାଇରେ ଅନୁଷ୍ଠିତ ଏହି ଏସିଆ କପ୍ ଫାଇନାଲରେ ବାଂଲାଦେଶକୁ 3 ୱିକେଟରେ ହରାଇ ଭାରତ ଚାମ୍ପିୟନ ହୋଇଥିଲା। ଗତ ଏସିଆ କପ୍ରେ ଭାରତ ଫାଇନାଲ ଖେଳିବା ସମ୍ଭବ ହୋଇନଥିଲା। ତେଣୁ ଚଳିତ ବର୍ଷ ପୁଣି ଟାଇଟଲ ହାସଲ କରିବାର ସୁଯୋଗ ରହିଛି। ମାତ୍ର ଶ୍ରୀଲଙ୍କାକୁ ହରାଇବା ନିଶ୍ଚିତ ବଡ଼ ଚ୍ୟାଲେଞ୍ଜ ହେବ। ରବିବାର ଅନୁଷ୍ଠିତ ହେବାକୁ ଥିବା ଟାଇଟଲ ଲଢ଼େଇ ପୂର୍ବରୁ ଉଭୟ ଦଳର ପ୍ରମୁଖ ସ୍ପିନର ଆହତ ହୋଇଛନ୍ତି। ଶ୍ରୀଲଙ୍କା ଦଳର ପ୍ରମୁଖ ସ୍ପିନର ମହୀଶ ତୀକ୍ଷାନା ଓ ଭାରତୀୟ ଦଳର ଅକ୍ଷର ପଟେଲଙ୍କୁ ଆଘାତ ଲାଗିଥିବାରୁ ଫାଇନାଲ ମ୍ୟାଚ୍ ଖେଳିପାରିବେ ନାହିଁ। ତେଣୁ ଅକ୍ଷରଙ୍କ ସ୍ଥାନରେ ୱାଶିଂଟନ ସୁନ୍ଦର ଖେଳିବା ନେଇ ଦଳରେ ସାମିଲ ହୋଇଛନ୍ତି। ତେବେ ଅଧିନାୟକ ରୋହିତ ଶର୍ମା ଓ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ପାଇଁ ଏହା ମଧ୍ୟ ଏସିଆ କପ୍ ଟାଇଟଲ ସବୁଠାରୁ ବଡ଼ ଆହ୍ୱାନ ରହିବ। କାରଣ ଦୁହେଁ ଭାରତୀୟ ଦଳର ନେତୃତ୍ୱ ଓ ମୁଖ୍ୟ କୋଚ୍ ଦାୟିତ୍ୱ ଗ୍ରହଣ କରିବା ପରଠାରୁ କୌଣସି ବି ଗୁରୁତ୍ୱପୂର୍ଣ୍ଣ ଟାଇଟଲ ଜିତିବାରେ ସଫଳ ହୋଇପାରିନାହାନ୍ତି। ସେହିପରି ଫାଇନାଲ ମ୍ୟାଚ୍ରେ ଭାରତୀୟ ଦଳର ପ୍ଲେଇଂ 11ରେ ବଡ଼ ପରିବର୍ତ୍ତନ ହୋଇପାରେ। ଶୁକ୍ରବାର ଦିନ ବାଂଲାଦେଶ ବିପକ୍ଷ ସୁପର ଫୋର୍ ମ୍ୟାଚ୍ରେ ଭାରତ ଏହାର ପାଞ୍ଚ ଜଣ ପ୍ରମୁଖ ଖେଳାଳିଙ୍କୁ ବିଶ୍ରାମ ଦେଇଥିଲା। ସେମାନେ ମ୍ୟାଚ୍କୁ ଫେରିବା ନିଶ୍ଚିତ ରହିଛି। ଏଭଳି ପରିସ୍ଥିତିରେ ମହମ୍ମଦ ସାମି, ସୂର୍ଯ୍ୟକୁମାର ଯାଦବ, ତିଳକ ବର୍ମାଙ୍କ ଭଳି ଷ୍ଟାର ଖେଳାଳିମାନେ ପ୍ଲେଇଂ 11ରେ ବାହାରେ ରହିପାରନ୍ତି। ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଭାରତ 2007 ଟି20 ବିଶ୍ୱକପ୍, 2011 ଦିନିକିଆ ବିଶ୍ୱକପ୍ ଓ 2013 ଚାମ୍ପିୟନ୍ସ ଟ୍ରଫି ଜିତିବା ପରଠାରୁ ଭାରତକୁ ଟାଇଟଲ ମରୁଡ଼ି ସମସ୍ୟା ଲାଗି ରହିଛି। କାରଣ ବିରାଟ କୋହଲିଙ୍କ ଅଧିନାୟକତ୍ୱ ସମୟରେ ଭାରତ ବିଫଳ ହୋଇଥିବା ବେଳେ ବର୍ତ୍ତମାନ ରୋହିତ ଶର୍ମାଙ୍କ ପାଳି ଆସିଛି।